ସେଣ୍ଡତୀରାରେ ୧୯୮୬ ମ୍ୟାଟ୍ରୀକ୍ ବ୍ୟାଚ୍ ର ସୃତି ଏକ ରୁପାଜହ୍ନ କାର୍ଯ୍ୟକ୍ରମ। ସୃତି ଏକ ରୁପାଜହ୍ନ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିବା ଛାତ୍ରଛାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଥିଲା ଏକ ଅନ୍ତରଙ୍ଗ ଆବେଗର ନିଆରା ଭାବପୂର୍ଣ୍ଣ ମାହୋଲ। ଗୁରୁ ଶିଷ୍ୟ ପରମ୍ପରାର ପବିତ୍ର ସୁବାସରେ ଭରି ଯାଇଥିଲା ବନ୍ଧୁ ମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହରେ ଉପସ୍ଥିତ ଗୁରୁ, ଛାତ୍ରଛାତ୍ରୀ, ଅତିଥି ଏବଂ କର୍ମଚାରୀମାନଙ୍କ ଖୁସି ଆଉ ଛଳଛଳ ଲୁହଭରା ମନର ଚୌହଦି। ହଁ ଆଜ୍ଞା, ଏମିତି ଏକ ବିଭୋର ବିମୁଗ୍ଧ ପବିତ୍ର ଅନ୍ତରଙ୍ଗ ପରିବେଶ ଦେଖିବାକୁ ମିଳିଥିଲା ଜନାର୍ଦ୍ଦନ ଉଚ୍ଚ ବିଦ୍ୟାତୀରାର ୧୯୮୬ ମସିହା ମ୍ୟାଟ୍ରୀକ୍ ବ୍ୟାଚ୍ ର ବନ୍ଧୁ ମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହରେ। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଶିକ୍ଷକ ଜଗନ୍ନାଥ ନନ୍ଦ, ପୀତାମ୍ବର ପହି, ନାରାୟଣ ଚନ୍ଦ୍ର ପଣ୍ଡା, ପଣ୍ଡିତ ନିର୍ମଳ ଚନ୍ଦ୍ର ଶତପଥୀ, ଅନ୍ତର୍ଯାମୀ ପାତ୍ର, ଋଷିକେଶ ସାହୁ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜ ପୁରୁଣା ସ୍ମୃତିକୁ ଦୋହରାଇଥିଲେ।
ସେଇ ଅତୀତକୁ ବିସ୍ମରିତ ହେଇଯାଏ ଯେଉଁ ଅତୀତ ମୋତେ ଦୁଃଖ ଦେଇଥାଏ, ଆଉ ସେଇ ଅତୀତକୁ ମୁଁ ରୋମନ୍ଥନ କରେ ଯେଉଁ ଅତୀତରେ ମୋର ବାସନା ମୋତେ ଫୁଲରେ ରୂପାନ୍ତରିତ କରିଛି। ମୁଁ ସେଇ କଢ଼କୁ ଖୋଜେ ଯେଉଁ କଢ଼ରେ ପଦ୍ମ ଫୁଲ ଫୁଟିଯାଏ। ଆଉ ଥରେ ଫୁଟିଲା ଫୁଲ କେବେ କଢ଼ ହେଇପାରେ ନା, କଢ଼ର ଫୁଟିବାର ଆଶା ଅଛି। ଯେଉଁ ଫୁଲ ଫୁଟି ଯାଇଛି, ଯେଉଁ ଫୁଲର ପୁଷ୍ପରିତ ହେଇଯାଇଛି, ଯେଉଁ ଫୁଲ ବାଷ୍ପାୟିତ ହେଇଯାଇଛି, ଯେଉଁ ଫୁଲ ଫୁଟି ଯାଇଛି, ଆଉ କଢ଼ ହବ ନାହିଁ। କିନ୍ତୁ ସେ କଢ଼ର ସ୍ୱାଦଟା କେତେ ମହତ୍ଵ ଥିଲା ଆଜି ଆପଣମାନେ ଅନୁଭବ କରିବା ପାଇଁ ଆସିଛନ୍ତି। ଯେଉଁମାନେ ସହରରେ ରହୁଛନ୍ତି ସେମାନେ କହୁଛନ୍ତି ଗାଁ ଭଲ, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କହୁଛନ୍ତି ସହର ଭଲ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ କହୁଛନ୍ତି ବେପାର ଭଲ, ବେପାର କରୁଥିବା ଲୋକ କହୁଛି ସରକାରୀ ଚାକିରି ଭଲ। ପିଲାଟି ଖୋଜୁଛି, ଯେତେବେଳେ ଆପଣମାନଙ୍କ ବିଚାର ବଦଳିଛି, ଯେତେ ଯେତେ ବୟସ ବୃଦ୍ଧି ହେବ ବିଚାର ସେତେ ବଦଳିଯିବ। ମୋ ବିଚାର ଯେତେବେଳେ ଛୋଟବେଳେ ଯାହା ଥିଲା ଆଜି ନାହିଁ, ଆଜି ଯାହା ବିଚାର ଅଛି ଆସନ୍ତାକାଲି ରହିବନି। ଆଉ ମୃତ୍ୟୁ ପୂର୍ବରୁ ବିଛଣାରେ ଶୋଇଲା ବେଳେ ଏ ସମସ୍ତ ବିଚାର ବିଲୁପ୍ତ ହେଇଯିବ। ପୃଥିବୀରେ କୌଣସି ଇତିହାସ କାହା ପାଇଁ ରହିନି, ସବୁ ବିଲୁପ୍ତ ହେଇଯାଇଛି ଏ ମାଟି ଭିତରେ, ଆଉ ସବୁ ବିଲୁପ୍ତ ହେଇଯିବ। ବନ୍ଧୁଗଣ, ଆପଣମାନେ କାହିଁକି ଆସିଛନ୍ତି? ଆପଣ ସ୍କୁଲ କିଏ ଜଣେ କହୁଥିଲେ, ଜଣେ ଶିକ୍ଷକ, ଏ 5 ଟିୟର ସ୍କୁଲ କଣ ଏ ପାର୍କ ଦେଖିବା ପାଇଁ ଆସିଛନ୍ତି ନା? ଏ ମାଟିରେ ଜଣେ ପ୍ରତିଭାବାନ, ଏଇ ମାଟିରେ ଆଦର୍ଶ ଶିକ୍ଷାବିତ୍ ସତ୍ୟନାଥ କହିଥିଲେ, ବିଦ୍ୟାଳୟ ତାହା ନୁହେଁ ଏକ ଝାଟି ମାଟିର ଘର, ବିଦ୍ୟାଳୟ ତାହା ନୁହେଁ ଏକ ଝାଟି ମାଟିର ଘର, ବିଦ୍ୟାଳୟ ତାହା ନୁହେଁ ଏକ ଅଙ୍କ ଗଣିତର ଖାତା ବହି, ବିଦ୍ୟାଳୟ ତାହା ନୁହେଁ ଯେଉଁଠି କେବଳ ବସି ମଣିଷ ଚିନ୍ତା କରିବ ଭବିଷ୍ୟତର ଚାକିରି ପାଇଁ। ବିଦ୍ୟାଳୟ ହେଉଛି ତାହା ଯେଉଁଠି ମଣିଷକୁ ରୋମନ୍ଥନ କରିବ, ତା ଭିତରେ ଥିବା ପଦ୍ମ ପଙ୍କରେ ଥିବା ଫୁଟିଥିବା କଢ଼କୁ ପଦ୍ମରେ ରୂପାନ୍ତରିତ କରିବ, ଫୁଲଟି ରୂପାନ୍ତର କରିଥିବ। ପଦ୍ମ ଫୁଲରେ କଇଁ ଫୁଟେ, କିନ୍ତୁ କଇଁକୁ କେହି ଉଦାହରଣ ଦିଅନ୍ତି ନାହିଁ।
ଏହି ପରିପ୍ରେକ୍ଷୀରେ ପ୍ରଥମେ ମଞ୍ଚ ଆବାହନ, ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ, ଆଗରୁ ଚନ୍ଦନ, ଧୂପ, ଦୀପ, ପୁଷ୍ପଭରା ବନ୍ଦାପନା ଥାଳରେ ଗୁରୁମାନଙ୍କ ବନ୍ଦାପନା ଓ ଛାତ୍ରଛାତ୍ରୀମାନଙ୍କ ସାମୂହିକ ଭୂମିଷ୍ଠ ପ୍ରଣାମର ପର୍ବ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବାର ସମର୍ପିତ ମୁହୂର୍ତ୍ତ, ସବୁକିଛି ନିଆରା, ପବିତ୍ର ଆଉ ଆତ୍ମୀୟତା ଭରା ଥିଲା। ଏଥିରେ ପୁରାତନ ଓ ବର୍ତ୍ତମାନର ଶିକ୍ଷକ ଓ ଅତିଥିଙ୍କ ଉପସ୍ଥିତିରେ 36 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତେ ଯେମିତି ଫେରି ଯାଇଥିଲେ ବିଗତ 37 ବର୍ଷ ପଛକୁ।
ସଂଗ୍ରାମ ଆଚାର୍ଯ୍ୟ, ସେଣ୍ଡତୀରା ଉଚ୍ଚ ବିଦ୍ୟାଳୟଙ୍କ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରି ମୋର ଅନୁଭବ ହେଲା, ସେ ଝାଟିମାଟି ବିଦ୍ୟାଳୟ ରୂପାନ୍ତରିତ ହେଇଛି ସତ, କିନ୍ତୁ ଅତୀତ ଯେ ସବୁବେଳେ ଭଲ ଆଉ ଅତୀତ ଏକ ମାର୍ମିକ ଏବଂ ଅତୀତ ଏକ ରୋମନ୍ଥନ ଏବଂ ଅତୀତ ସବୁବେଳେ ସୁଖ ଦିଏ, ସେଇ କଥା ମନେ ପକାଇ ଆମେ ଅତୀତକୁ ଫେରିଗଲେ, ଆମ ଇତିହାସ ଐତିହ୍ୟକୁ ମନେ ପକାଇଲେ ନିଶ୍ଚୟ ଭାବରେ ପୁଣି ଏ ଜାତି ଜାଗ୍ରତ ହେବ। ଆଉ ବିଶେଷ ଭାବରେ ମୁଁ ଏଠି ଆଜି ଦେଖି ପହଞ୍ଚିବାର ଏଠିକାର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ମୁଁ ନିଜକୁ ଗୌରବ ଅନୁଭବ କଲି।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.